ବହୁତ ଦୁର୍ଭାଗ୍ୟଜନକ କି NH 326 ସେ ବ୍ରିଜ୍ ଗୋଟେ ଭୁଷୁଡ଼ି ପଡ଼ିବ, ସେଇଟା ବି ମାନେ କିଏ ଜାଣିପାରୁନାହାନ୍ତି କି ପ୍ରିଭେଣ୍ଟିଭ୍ ଆକ୍ସନ୍ କିଛି ନାହିଁ। ଏଇଟା ଅଲରେଡ଼ି ମୁଁ କେନ୍ଦ୍ରମନ୍ତ୍ରୀକୁ ଜଣା କରିଛନ୍ତି, ଏପର୍ଯ୍ୟନ୍ତ ସେ ଡାଇଭର୍ସନ୍ ବି କରାହେଇନି। ଆଜି ଆମ ଦିଶା ମିଟିଂରେ ସେ ଆଲୋଚନା ହେଇଥିଲା ସେ ବ୍ରିଜ୍ ଉପରେ ଆଣ୍ଡ ପଚାରିଲୁ ଟାଇମ୍ ଲାଇନ୍ସ କ'ଣ, କେବେ କରିବାର ଅଛି। ତାଙ୍କେ କହିଲେ କି 10 ଦିନ ଭିତରେ ଡାଇଭର୍ସନଟା ତାଙ୍କେ କରିବା। ମାତ୍ର ଯାଇଥିଲି ଯେଉଁ ଦେଖିବା ପାଇଁ, ସେ ଡାଇଭର୍ସନ୍ ବି କିଛି ତିଆରି ହେଇନି। ଏଇଟା ଗୋଟେ ମାନେ 1970sର ବ୍ରିଜ୍। ଭାଗ୍ୟ ଭଲ କି କିଛି ଗାଡ଼ି ବାଡ଼ି ଯାଉନଥିଲା। ଯଦି ଗାଡ଼ି ଯାଇଥାନ୍ତା, ରାତିର ଟାଇମ୍ ହେଇଥାନ୍ତା, ବାଇକ୍ରେ ଆକ୍ସିଡେଣ୍ଟ ହେଲେ ଏଇଟା କ୍ୟାଜୁଆଲିଟି ବି ହେଇଥାନ୍ତା। ବହୁତ ଦୁଃଖଦାୟକ ଜିନିଷ ଏଇଟା। ସରକାରକୁ, ଭାରତ ସରକାର, ଯାହାକି NH national highway, Bharat ସରକାରକୁ ସବୁ ବ୍ରିଜ୍ର ଗୋଟେ ତାଙ୍କେ ଗୋଟେ କରନ୍ତୁ, ଏଇଟା ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରନ୍ତୁ। କେଉଁ ବ୍ରିଜ୍ କେବେ ଖସି ପଡ଼ିବ ଯଦି ଆମେ ଜାଣିପାରିବାନି, ତାଠୁ ଆଉ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ ଜିନିଷ ଆଉ କିଛି ନାହିଁ। ଏଇଟା this not about one bridge. ଏଇଟା ଆଗରେ ବି ଆଉ କେଉଁ ବ୍ରିଜ୍ ଭାଙ୍ଗିଯିବ ଏମିତି। ସେଇଠି ଆଲମଣ୍ଡାର ବ୍ରିଜ୍ ଯେଉଁ ଅଛି, ସେଇଟା 10 ବର୍ଷ ହେଲାଣି କାମ ଚାଲୁନି। ନୀଲାବାଡ଼ି ଯେଉଁ ବ୍ରିଜ୍ ଅଛି, ସେ ଗୋଟେ 5 ବର୍ଷର କାମ ହେଉନି। ଆମ କାକରିଗୁମା ଧାମଯୋଡ଼ି ଯେଉଁ ମଝିରେ ଆଉ ଗୋଟେ ଭିତରଗୁଡ଼ା ବ୍ରିଜ୍, ସେଇ ବି ଅଟକି ପଡ଼ିଛି। ଏସବୁ ମାନେ ନିହାତି ଭାବେ ଯଦି କଣ୍ଟ୍ରାକ୍ଟର କରୁନାହିଁ, ପ୍ରୋଜେକ୍ଟ କ୍ୟାନସଲ୍ କରିକିନା ଆଉ ଜଣେ ଆକୁ ଦେବା କଥା। ଏଗୁଡ଼ାକ ଆମେ ଉଠେଇଛୁ ଆଣ୍ଡ ଆମ ଆଶ୍ୱାସନ ଦେଇଛନ୍ତି, ଯେଉଁ ତିନିଟା ବ୍ରିଜ୍ କଥା କହିଲି, ସେ ଡିସେମ୍ବର ସାରିଯିବ। ଏଇ ଯେଉଁ ବ୍ରିଜ୍ଟା ଅଛି ଆମ ପୋଡ଼ାଗଡ଼ ପାଖଟା, ଏଇଟା ଯଥାଶୀଘ୍ର ତାର ଡାଇଭର୍ସନ୍ ହେବ ଆଣ୍ଡ ତାର ସେ ଆପ୍ରୁଭାଲ୍ ଯଥାଶୀଘ୍ର ଆଣିବେ ବୋଲି ମୋତେ ଆଶ୍ୱାସନ ଦେଇଛନ୍ତି।